ରିଅଲରେ ଠକ, ରିଲ୍ରେ ପୋଲିସ। ଚିଟ୍ଫଣ୍ଡ ଠକ ବନିଥିଲା ଭୋଜପୁରୀ ଫିଲ୍ମର ଅଭିନେତା। ଓଡ଼ିଶାରୁ 5 କୋଟି ସମେତ ବିଭିନ୍ନ ରାଜ୍ୟରୁ 500 କୋଟିର ମହାଠକେଇ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଚିଟ୍ଫଣ୍ଡ ଠକେଇ ଅଭିଯୁକ୍ତ ନିଖିଳାନନ୍ଦ ପଶୁପାଳକ। ଘର ବ୍ରହ୍ମପୁର ଲୋଚାପଡ଼ା ଅଞ୍ଚଳରେ। Success Online Service System Private Limited ନାଁରେ ଏକ ଚିଟ୍ଫଣ୍ଡ କମ୍ପାନୀ ଖୋଲି ଠକେଇ କରୁଥିଲା ନିଖିଳାନନ୍ଦ। ଲୋକଙ୍କ ନିକଟତର ହେବା ପାଇଁ କମ୍ପାନୀ ବ୍ରୋଚର ଦେଇ ବିଭିନ୍ନ ସ୍କିମ୍ ମାଧ୍ୟମରେ food, health care product, tour package ଦେଉଥିଲା। ତା ସହ ମାସକୁ ମାସ ନିବେଶ କରୁଥିବା ଟଙ୍କା ଉପରେ 5ରୁ 10% ସୁଧ ଦେବାର ପ୍ରତିଶ୍ରୁତି ଦେଇ ଓଡ଼ିଶାରେ 2000 ଲୋକଙ୍କୁ 5 କୋଟି ଟଙ୍କାର ଚୂନ ଲଗାଇଛି ନିଖିଳାନନ୍ଦ। ଆଜି ଚିଟ୍ଫଣ୍ଡ ଠକକୁ ଲୋଚାପଡ଼ା ସ୍ଥିତ ବାସଭବନରୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା।
ଏ କମ୍ପାନୀ କେବଳ ଆମ ଓଡ଼ିଶା ନୁହଁ, ଦିଲ୍ଲୀ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏଭଳି ବିଭିନ୍ନ ସ୍ଥାନରୁ ସେ ଡିପୋଜିଟ୍ ସାଧାରଣ ଲୋକମାନଙ୍କ ପାଖରୁ ପ୍ରଡ଼କ୍ଟ ଦେବା ନାଁରେ, ଫୁଡ଼୍ ପ୍ରଡ଼କ୍ଟ ଦେବା ନାଁରେ, ହେଲ୍ଥ କେୟାର ପ୍ରଡ଼କ୍ଟ ଦେବା ନାଁରେ, ଟୁର୍ ପ୍ୟାକେଜ୍ ଦେବା ନାଁରେ ବହୁତ କୋଟି କୋଟି ଟଙ୍କା କଲେକ୍ସନ୍ କରି ଏବଂ ଏଇ କମୋଡ଼ିଟି ଦେବା ବ୍ୟତୀତ ତାର ଯେଉଁ ସ୍କିମ୍ ସିଏ ଫ୍ଲୋଟିଂ କରୁଥିଲେ, ତିନିଟା ସ୍କିମ୍, ଗୋଟେ ଥିଲା 6000, ଗୋଟେ ଥିଲା 15,000, ଗୋଟେ ଥିଲା 25,000। ତାପରେ ମାସିକ 5ରୁ 10% ଇଣ୍ଟରେଷ୍ଟ ରିଟର୍ଣ୍ଣ ଦେବେ ମଧ୍ୟ କହି ଲୋକମାନଙ୍କୁ ପ୍ରଲୋଭିତ କରି ଆମ ଓଡ଼ିଶାରୁ ପ୍ରାୟ 1500ରୁ 2000 ଲୋକଙ୍କ ପାଖରୁ ସେ ଆମର 5 କୋଟି ଉପରେ ଟଙ୍କା ନେଇଯାଇଛନ୍ତି।
ଚିଟ୍ଫଣ୍ଡ ଟଙ୍କାରୁ ଭୋଜପୁରୀ ଫିଲ୍ମର ସଉକ। ଚିଟ୍ଫଣ୍ଡ ଟଙ୍କାର ସିଂହଭାଗ ଭୋଜପୁରୀ ଫିଲ୍ମରେ ନିବେଶ କରୁଥିଲା ଆଉ ନିଜେ ବି ଅଭିନୟ କରୁଥିଲା। ଠକ ନିଖିଳାନନ୍ଦ ପଶୁପାଳକର ସିନେଭିଜନ ନାଁରେ ମଧ୍ୟ ଏକ ସଂସ୍ଥା ଅଛି। ଏହା ମାଧ୍ୟମରେ ସେ ଚିଟ୍ଫଣ୍ଡ ଟଙ୍କା ଲଗାଇ ଭୋଜପୁରୀ ଫିଲ୍ମ ତିଆରି କରୁଥିଲା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଧିକାରୀ ତାର ଘର ଯାଞ୍ଚ ବେଳେ ଅନେକ ପ୍ୟାନ୍ କାର୍ଡ, ଚେକବୁକ୍, ନିବେଶକାରୀଙ୍କ ତାଲିକା, ଲିଫଲେଟ୍ ଇତ୍ୟାଦି ଜବତ କରିଛି। ବ୍ରହ୍ମପୁର ଉପକଣ୍ଠ ଲୋଚାପଡ଼ାରେ ରିଜିନାଲ ଅଫିସ ଖୋଲିଥିଲା ନିଖିଳାନନ୍ଦ। ଲୋକଙ୍କୁ ଠକି ସେହି ଟଙ୍କା ଭୋଜପୁରୀ ଫିଲ୍ମରେ ନିବେଶ କରିଥିଲା।
ଆମର ବ୍ରହ୍ମପୁର ଲୋଚାପଡ଼ାରେ ତାର ଗୋଟେ ରିଜନାଲ୍ ଅଫିସ୍ ଥିଲା, ଯେଉଁଟା ଓଡ଼ିଶା ହେଡ଼୍ ଯେଉଁଟା ଆମର ଥିଲେ, ଯେଉଁ ଅଭିଯୁକ୍ତ ଆମର ନିଖିଳାନନ୍ଦ ପଶୁପାଳକ, ସେ ସେଇଟାକୁ ମ୍ୟାନ୍ କରୁଥିଲେ। ଏଇ ଲୋକମାନଙ୍କର ଯେଉଁ ଆମ ଓଡ଼ିଶାରୁ ସେ ନେଇଛନ୍ତି 1500ରୁ 2000 ଭିତରେ ଲୋକ 5 କୋଟି ଟଙ୍କା। ଏମାନେ ପଳାଇଲା ପରେ 2016 ମସିହା ଆମର ଯେଉଁ ଗୋଟେ କେସ୍ ହେଲାଣି, ଏ ତିନି ଜଣ ଯାକ ଅଭିଯୁକ୍ତ ଫେରାର ହେଇକରି ରହିଥିଲେ। ଆମେ ବହୁତ ଚେଷ୍ଟା କଲା ପରେ ଆଜି ନିଖିଳାନନ୍ଦ ପଶୁପାଳକ ତାଙ୍କୁ ଆମେ ତାଙ୍କ ବ୍ରହ୍ମପୁରରୁ ଗିରଫ କରିଛୁ।
ପରଶୁରାମ ବେହେରା ଆଉ ଜଣେ ହାଇକୋର୍ଟରେ ଗୋଟେ କେସ୍ ପକାଇଥିଲେ, ରିଟ୍ ପିଟିସନ୍ ଗୋଟେ 2013ରେ ପକାଇଥିଲେ। ତାର ଅର୍ଡ଼ର ହେଲା 2016ରେ। କ୍ରାଇମବ୍ରାଞ୍ଚ ନେଲା, ତାପରେ ଇଓଡବ୍ଲ୍ୟୁ ନେଲା। ଇଓଡବ୍ଲ୍ୟୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରିଛି। ଆଗାମୀ 12 ତାରିଖ ଦିନ ରଖାହେଇଛି।
ବର୍ତ୍ତମାନ ସେ ବ୍ରହ୍ମପୁର ମଣ୍ଡଳ କାରାଗାର।
ମଣ୍ଡଳ କାରାଗାରକୁ ଆଜି ରିମାଣ୍ଡ ହେଇଗଲା।
Success Online Service System Private Limited ପଞ୍ଜୀକୃତ ହୋଇଥିଲା ଉତ୍ତରପ୍ରଦେଶରେ, କିନ୍ତୁ ଓଡ଼ିଶା, ଦିଲ୍ଲୀ, ଝାଡ଼ଖଣ୍ଡ ସମେତ ବହୁ ରାଜ୍ୟରେ ଅପରେସନ୍ କରୁଥିଲା। ସବୁଠି ହଜାର ହଜାର ଲୋକଙ୍କୁ ଠକି 2012 ଜାନୁଆରୀରୁ ଫେରାର ଥିଲା ଚିଟ୍ଫଣ୍ଡ ଠକେଇ ଅଭିଯୁକ୍ତ ନିଖିଳାନନ୍ଦ। ତେବେ ପରଶୁରାମ ବେହେରା ନାମକ ଜଣେ ଜମାକାରୀ ଏ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ଅଭିଯୋଗ ଆଣିଥିଲେ। ଏହାପରେ ବ୍ରହ୍ମପୁର ଲୋଚାପଡ଼ା ସ୍ଥିତ ଅଫିସରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି ଓ ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।